ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବର୍ତ୍ତମାନ ଆଜିଠୁ ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି। ଯେଉଁ ଦର୍ଶକ ବନ୍ଧୁ, ବାଂଲାଦେଶ ଦଳ ବର୍ତ୍ତମାନ ଭାରତରେ ରହିଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଗତ ହାଲିରେ ସମାପ୍ତ ହୋଇଛି। ଭାରତ ଏଥିରେ ବର୍ତ୍ତମାନ 2-0ରେ କ୍ଲିନ୍ ସୁଇପ୍ କରି ଟେଷ୍ଟ ସିରିଜ ଜିତିଥିବା ବେଳେ ବର୍ତ୍ତମାନ ସମୟ ଆସିଛି ଟି-20 ସିରିଜର। ଯେଉଁ ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିବା ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ କେବେଠାରୁ ଆରମ୍ଭ ହେବ, ଏହି ମ୍ୟାଚ୍ ଆପଣମାନେ କେଉଁଠାରେ ଲାଇଭ୍ ଦେଖିପାରିବେ, ଭାରତର ସ୍କ୍ୱାଡ୍ କେବେ ରହିଛି ଆଉ ଏହି ତିନୋଟି ମ୍ୟାଚ୍ କେଉଁ କେଉଁ ସହରରେ ଖେଳାଯିବ, ଜାଣିବା ଏହି ଟି-20 ସିରିଜର ସାରା ଡିଟେଲ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 6 ଅକ୍ଟୋବରରୁ 12 ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଟି-20 ମ୍ୟାଚ୍ଟି ଆଜି 6 ଅକ୍ଟୋବର ଗ୍ୱାଲିୟରରେ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ଯାହାକି କ୍ରିକେଟ ଇତିହାସରେ 14 ବର୍ଷ ପରେ ଗ୍ୱାଲିୟରର ପ୍ରଥମ ଥର ପାଇଁ ଟି-20 ମ୍ୟାଚ୍ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ଟି ଭାରତ ଓ ବାଂଲାଦେଶ ମଧ୍ୟରେ 6 ଅକ୍ଟୋବର ମାନେ ଆଜି ସନ୍ଧ୍ୟା 7ଟାରେ ଆପଣମାନେ ଏହି ମ୍ୟାଚ୍ ଦେଖିପାରିବେ। ଯେଉଁ ଦର୍ଶକ ବନ୍ଧୁ, ଗ୍ୱାଲିୟରରେ ପ୍ରଥମ ଟି-20 ମ୍ୟାଚ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏହିଭଳି ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ଟି 9 ଅକ୍ଟୋବରରେ ଦିଲ୍ଲୀରେ ଖେଳାଯିବ। ସେହିଭଳି ଭାରତ ଏବଂ ବାଂଲାଦେଶ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ଟି 12 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ତ ଏହିଭଳି ଭାବରେ ଭାରତ ଓ ବାଂଲାଦେଶ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ତ ପ୍ରଥମ ଟି-20 ମ୍ୟାଚ୍ଟି ଆଜି 6 ଅକ୍ଟୋବର ସନ୍ଧ୍ୟା 7ଟାରେ ଗ୍ୱାଲିୟର ଷ୍ଟାଡିୟମରୁ ଲାଇଭ୍ ଆପଣମାନେ ଦେଖିପାରିବେ। ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ଟେଷ୍ଟ ସିରିଜକୁ 2-0ରେ ଜିତିଥିବା ବେଳେ ଭାରତର ୟଙ୍ଗ ବ୍ରିଗେଡ୍ ବର୍ତ୍ତମାନ ଟି-20 ସିରିଜ ଉପରେ ନଜର ରହିବ। କାରଣ ଭାରତର ବହୁ ପୁରୁଣା ଖେଳାଳି, ସିନିୟର ଖେଳାଳି ଯେପରି ବିରାଟ କୋହଲି, ରୋହିତ ଶର୍ମା, ଜାଡେଜା, ଏମାନେ ତ ଟି-20ରୁ ଅବସର ନେଇସାରିଛନ୍ତି। କିନ୍ତୁ ଅନ୍ୟ ଖେଳାଳି ଯେଭଳିକି ରିଷଭ ପନ୍ତ, କେଏଲ୍ ରାହୁଲ ଭଳି ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି ଆଉ ପୁରା ୟଙ୍ଗ ଟିମ୍କୁ ଟି-20 ସିରିଜ ପାଇଁ ଉତରାଯାଇଛି। ଯାହା ଦର୍ଶକ ବନ୍ଧୁ, ତ ଏହି ଟିମ୍ରେ ଆପଣମାନେ ଦେଖିବାକୁ ପାଇବେ ଶିବମ ଦୁବେ, ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଗାୟକୱାଡ, ଏଇଭଳି ବହୁତ ଖେଳାଳି ଅଛନ୍ତି, ଯିଏକି ପୁରା ୟଙ୍ଗ ଟିମ୍ ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏହି ଟି-20 ସିରିଜ ଖେଳିବ, ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଯାହା ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟି-20 ସିରିଜରେ କମ୍ବ୍ୟାକ୍ କରିଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏହି ଟି-20 ଦଳର ନେତୃତ୍ୱ ନେବେ। ଯାହା ଦର୍ଶକ ବନ୍ଧୁ, ତ ଭାରତ ଓ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 6 ଅକ୍ଟୋବରରୁ 12 ଅକ୍ଟୋବର ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଟି-20 6 ଅକ୍ଟୋବର ଆଜି ଗ୍ୱାଲିୟରରେ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ଦ୍ୱିତୀୟ ଟି-20 9 ଅକ୍ଟୋବର ଦିଲ୍ଲୀରେ ଖେଳାଯିବ ଆଉ ତୃତୀୟ ଟି-20 12 ଅକ୍ଟୋବର ହାଇଦ୍ରାବାଦରେ ଖେଳାଯିବ। ତ ଆଜି ଯେଉଁ ଫାଷ୍ଟ ଟି-20 ମ୍ୟାଚ୍ଟି ଖେଳାଯିବ, ଗ୍ୱାଲିୟରର ନୂଆ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୀଯୁକ୍ତ ମାଧବରାव ସିନ୍ଧିଆ ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯିବ। ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଆଉ ଆପଣମାନେ ଯଦି ଏହି ମ୍ୟାଚ୍ଟିକୁ ଲାଇଭ୍ ଦେଖିବାକୁ ଚାହାନ୍ତି ବା ଟି-20 ସିରିଜକୁ ଆପଣମାନେ ଫ୍ରିରେ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଟିଭିରେ ସ୍ପୋର୍ଟସ 18ରେ ଲାଇଭ୍ ଦେଖିପାରିବେ। ଆପଣ ଯଦି ମୋବାଇଲରେ ଫ୍ରି ଦେଖିବାକୁ ଯାଉଛନ୍ତି, ତ ଆପଣମାନେ ଜିଓ ସିନେମାରେ ଏହି ଲାଇଭ୍ ଟେଲିକାଷ୍ଟକୁ ଫ୍ରିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ତ ଭାରତ ବାଂଲାଦେଶ ମଧ୍ୟରେ ଆଜିଠୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ତ ଭାରତର ୟଙ୍ଗ ବ୍ରିଗେଡ୍ କମାଲ କରିବେ ବୋଲି ଆମର ଆଶା ମଧ୍ୟ ରହିଛି, କାରଣ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ ଭଳି ଖେଳାଳି କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତ ଟି-20 ସିରିଜର ଯେଉଁ ସ୍କ୍ୱାଡ୍ ଘୋଷଣା କରାଯାଇଛି, ଭାରତୀୟ ଦଳର ସ୍କ୍ୱାଡ୍ କିଛି ଏହିପରି ରହିବ। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିବେ, ଅଭିଷେକ ଶର୍ମା ଅଛନ୍ତି, ସଞ୍ଜୁ ସାମସନ ୱିକେଟ୍ କିପର ବାପସ କରିବେ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଯିଏକି ପ୍ରଥମ ଥର ପାଇଁ ଟି-20 ସିଲେକ୍ସନ୍ କରିଛନ୍ତି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ବହୁତ ଦିନ ପରେ ବାପସ କରିଛନ୍ତି, ଜିତେଶ ଶର୍ମା ୱିକେଟ୍ କିପର, ଅର୍ଶଦୀପ ସିଂ, ହର୍ଷିତ ରାଣାକୁ ମଧ୍ୟ ନୂଆ ଖେଳାଳି ଭାବରେ ଟି-20ରେ ସୁଯୋଗ ମିଳିଛି, ଯିଏକି ଆଇପିଏଲ୍ରେ କମାଲ ପରଫର୍ମାନ୍ସ ଦେଇଥିଲେ। ତାପରେ ମୟଙ୍କ ଯାଦବ, ଭାରତର ନୂଆ ସେନ୍ସେସନ, 150 ସ୍ପିଡରେ ଯିଏ ବୋଲିଂ କରୁଥିବା ମୟଙ୍କ ଯାଦବକୁ ବହୁତ ଚର୍ଚ୍ଚା ଲାଗି ରହିଥିଲା, ସେ ମଧ୍ୟ ଟି-20ରେ ଡେବ୍ୟୁ କରିବାର ସୁଯୋଗ ରହିଛି। ଯେଉଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ବର୍ତ୍ତମାନ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଆଜିଠୁ 6 ଅକ୍ଟୋବର ସନ୍ଧ୍ୟା 7ଟାରୁ ଭାରତ ଓ ବାଂଲାଦେଶ ମଧ୍ୟରେ ଟି-20 ସିରିଜ ଧମାକାଦାର ଆରମ୍ଭ ହେବାକୁ ଯାଉଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।